ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଜାତକରେ କିମ୍ବା ଘରେ ଆପଣଙ୍କର ପିତୃଦୋଷ ଲାଗୁ ହୁଏ। ପିତୃଦୋଷ ଲାଗୁ ହେଲେ ସମସ୍ତ କାର୍ଯ୍ୟ ଅଟକିଯିବା, ବାଧାବିଘ୍ନର ସମ୍ମୁଖୀନ ହେବା, ପିଲାଙ୍କର ସ୍ୱାସ୍ଥ୍ୟହାନି ହେବା ଇତ୍ୟାଦି ଯୋଗ ମଧ୍ୟ ରହିଥାଏ। ତେଣୁ ପିତୃଦୋଷ ଯଦି ଆପଣଙ୍କର ଲାଗିଯାଏ, ତେବେ ଆପଣ ଠିକ୍ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ନାହିଁ। ମାନସିକ ସ୍ଥଳରେ ବିଘ୍ନର ସମ୍ମୁଖୀନ ହେବାର ସମ୍ଭାବନା ବହୁତ ପରିମାଣର ରହିଥାଏ। ତେବେ ମେନ୍ ତିନିଟା ଗ୍ରହ ରବି, ଚନ୍ଦ୍ର ଏବଂ ମଙ୍ଗଳ, ଏଇ ତିନିଟା ଗ୍ରହ ହେଉଛନ୍ତି ପିତୃ ଦୋଷ ପାଇଁ ଆପଣଙ୍କର ଏଇ ତିନିଟା ଗ୍ରହ ମେନ୍ ରୋଲ୍ କରେ। ତେଣୁ ଯେଉଁମାନଙ୍କର ଜାତକରେ କିମ୍ବା ଘରେ ପିତୃଦୋଷ ଲାଗୁଛି, ସେମାନେ କୌଣସି ଧାର୍ମିକ ଅନୁଷ୍ଠାନକୁ ପ୍ରାୟତଃ ଯାତ୍ରା କରନ୍ତୁ, ଆପଣଙ୍କର ପୂର୍ବପୁରୁଷମାନଙ୍କର ନୀତି ଅନୁସରଣ କରନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଧାର୍ମିକ ଅନୁଷ୍ଠାନ ହେଉଥିବା ସମୟରେ ସେଇଠି କିଛି ଯେତେବେଳକୁ ଖାଦ୍ୟପେୟ ହେଉଛି, ସେଇ ସମୟରେ କିଛି ଆପଣଙ୍କର ଚାଉଳ ହଉ, ଡାଲି ହଉ ଇତ୍ୟାଦି ଆପଣ ଦାନ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ପିତୃଦୋଷ ଖଣ୍ଡିତ ହେବାର ବହୁତ ଚାନ୍ସ ମଧ୍ୟ ରହିଥାଏ।